କରୋନା ସଙ୍କଟ ସମୟରେ ଅସହାୟଙ୍କ ନିକଟରେ ଭଗବାନ ହୋଇ ଛିଡ଼ା ହୋଇଥିବା ସୋନୁ ସୁଦ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ନିଜେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ସମସ୍ତ ସତର୍କତା ପଦକ୍ଷେପ ନେବା ସହ ସୋନୁ ସୁଦ କ୍ୱାରେଣ୍ଟିନ୍ରେ ଥିବା କହିଛନ୍ତି। ସୋନୁ ସୁଦ କରୋନା ସଂକ୍ରମିତ ହେବା ପରେ ଟ୍ୱିଟ୍ କରି ଲେଖିଛନ୍ତି, ଆଜି ସକାଳେ ମୋର କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ମୁଁ ସାବଧାନତାର ସହ ନିଜକୁ କ୍ୱାରେଣ୍ଟିନ୍ କରିବା ସହ ନିଜର ଧ୍ୟାନ ରଖୁଛି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ଆହୁରି ଅଧିକ ସମୟ ମିଳିଛି। ମନେ ରଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କ ସହ ଅଛି। ସୋନୁ ସୁଦ ନିଜ ପୋଷ୍ଟରେ ପ୍ରଥମେ ଲେଖିଛନ୍ତି ଯେ କରୋନା ପଜିଟିଭ୍, କିନ୍ତୁ ମନ ଓ ବଳ ସୁପର ପଜିଟିଭ୍। ଅର୍ଥାତ୍ ସୋନୁ ସୁଦ ଆଜି ବି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ଏବଂ କେବେ ହାରିବେ ନାହିଁ ବୋଲି କହିଛନ୍ତି। ଏହା ସୋନୁ ସୁଦଙ୍କ ପ୍ରଶଂସକ ଓ ଅନ୍ୟ ଦେଶବାସୀଙ୍କ ଲାଗି ପ୍ରେରଣା ଅଟେ। ସୋନୁ ସୁଦ ଏପ୍ରିଲ 7ରେ କରୋନା ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେବା ସହ ସମସ୍ତଙ୍କୁ ଭ୍ୟାକ୍ସିନ୍ ନେବାକୁ ଅପିଲ କରିଥିଲେ। 2020 ମସିହାରେ କରୋନା ଲକଡାଉନ ବେଳେ ପ୍ରବାସୀ ଶ୍ରମିକଙ୍କୁ ସହାୟତା କରି ସୋନୁ ସୁଦ ସମସ୍ତଙ୍କ ମନ ଜିତିଥିଲେ। ସେବେଠାରୁ ଅଗଣିତ ଲୋକଙ୍କୁ ସାହାଯ୍ୟ କରିଚାଲିଛନ୍ତି ସୋନୁ। ସୋନୁ ସୁଦ ଲୋକଙ୍କ ଚିକିତ୍ସା ସହ ପ୍ରବାସୀମାନଙ୍କୁ ବିଦେଶରୁ ଭାରତକୁ ଫେରାଇ ଆଣିବା, ଅନ୍ୟ ରାଜ୍ୟରୁ ଘରକୁ ପଠାଇବା ସହ ଅନେକ ସାହାଯ୍ୟକାରୀ କାର୍ଯ୍ୟ କରିଛନ୍ତି। ତେବେ ସୋନୁ ସୁଦ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ପ୍ରଶଂସକମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।